ତାକୁ ଆଗ ମାରି ଦେଇକି ପଛେ ମରିଗଲୁ ରେ ଆକାଶ ମୋର।
ତା ପିଇସା ପିଇସି, ତା ଜେଜେ ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇଛି।
ବାପାଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରୁଥିଲେ। କହୁଥିଲେ, ଆମର ସାବତ ମା ଦରକାର ନାହିଁ, ତମେ ଦ୍ୱିତୀୟ ବିବାହ କରନି। ବାପାଙ୍କୁ ବିବାହ ପାଇଁ ମନା କରୁଥିବା ଦୁଇ ନାବାଳକ ପୁଅଙ୍କ ହଠାତ୍ ଆସିଛି ସନ୍ଦେହଜନକ ମୃତ୍ୟୁ ଖବର। ବଡ଼ ପୁଅ ବେକରେ ଲୁଗା ଲାଗିଛି, ସାନ ପୁଅର ହାତ ବନ୍ଧା ହୋଇଛି। ସୋମବାର ଘରୁ ଉଭୟଙ୍କ ଝୁଲନ୍ତା ମୃତଦେହ ମିଳିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାପା ପ୍ରକାଶ ମହାନ୍ତି ମଧ୍ୟ ଦୁଇ ପୁଅ ଆତ୍ମହତ୍ୟା କରିଥିବା ପୋଲିସକୁ କହିଛନ୍ତି। ହେଲେ ମୃତକଙ୍କ ଆଈ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ମୋ ଦୁଇ ନାତି ଆତ୍ମହତ୍ୟା କରିନାହାନ୍ତି, ବରଂ ସେମାନଙ୍କୁ ପ୍ରି ପ୍ଲାନ୍ଡ ମର୍ଡର କରାଯାଇଛି।
ନାତି କାଲି ଫୋନ କରିଥିଲା, ଖେଳ ପଡ଼ିଆରେ ପାଇକି ଫୋନ କରିଥିଲା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖୁଣୁ ବସିଲୁ ବାପା ଆମକୁ ତଡ଼ିଦେଲେ, ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି। ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି। ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି। ଆଉ ସାନ ପୁଅ ନା ସାନ ପୁଅ ଘରେ ଅଛି, ମୁଁ ଆଇଥିଲି। ତା ପିଇସା ପିଇସି, ତା ଜେଜେ ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇଛି।
ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ କୋମଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ପୁଅ। ବଡ଼ ପୁଅକୁ 14 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 11 ବର୍ଷ। ଭଲରେ ଚାଲିଥିଲା ତେଲ ଲୁଣର ସଂସାର। ହେଲେ ଦାଉ ସାଧିଲା ଦୈବ। 3 ବର୍ଷ ତଳେ ପ୍ରକାଶ ଓ ଦୁଇ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ କୁମ। ସ୍ତ୍ରୀର ମୃତ୍ୟୁ ପରେ ପୁଣି ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲେ ପ୍ରକାଶ। ରବିବାର ପ୍ରକାଶଙ୍କ ବିବାହ ପ୍ରସ୍ତାବ ଆସିଥିଲା, ଯାହାକୁ ବିରୋଧ କରୁଥିଲେ ଦୁଇ ପୁଅ। ବିବାହ କରିବା ନିଶାରେ ପ୍ରକାଶ ଦୁଇ ପୁଅଙ୍କୁ ମାରି ରାସ୍ତାରୁ ହଟାଇ ଦେଇଥିବା ନେଇ ଗାଁରେ ଚର୍ଚ୍ଚା ଆଲୋଚନା ଜୋର।
ଗୋଟେ ହେଉଛି 6 ବର୍ଷର ପୁଅ, ଗୋଟେ ହେଉଛି 14 ବର୍ଷର ପୁଅ। 14 ବର୍ଷର ପୁଅ କେବେ ବି ଏମିତି ସେ କରିପାରିବ ନାହିଁ, କାରଣ ତା ମୁଣ୍ଡରେ ନବମ କ୍ଲାସରେ ସେ ପଢ଼ୁଛି। ସେ କାହିଁକି ମରିବା କଥା ଚିନ୍ତା କରିବ? 6 ବର୍ଷର ପୁଅଟା, ସେ ପୁଣି ତା ହାତ ପଛପଟୁ ବନ୍ଧା ହୋଇଛି, ସିଏ କାହିଁକି ମରିବା କଥା ଚିନ୍ତା କରିବ? ତାକୁ ମାରି ଦିଆଯାଇଛି। ମାରିବାର ମୁଖ୍ୟ କାରଣ ହେଉଛି, ଆମ ନାନୀଙ୍କର ଯେତେବେଳେ ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ନନାଙ୍କର ଅଲଗା ଝିଅ ପ୍ରତି ଚକ୍କର ରହୁଛି। ଆମେ ସେଥିପାଇଁ ବହୁତ ବାଦ ବିବାଦର ସହିତ ପାଟିତୁଣ୍ଡ ଭଲମନ୍ଦ ହେଇଥିଲୁ। ଏବେ ବି ମଧ୍ୟ ଆମ ନାନୀ ଯେତେବେଳେ ମରିଗଲେ, ସେଇ କଥା ଲାଗି ଝଗଡ଼ା ବହୁତ ହେଲା ତାଙ୍କ ଭିତରେ। ଆମ ନାନୀ ମରିଗଲେ। ମରିଯିବା ପରେ ସିଏ ଏବେ ଚାହୁଁଛନ୍ତି ଦ୍ୱିତୀୟ ମ୍ୟାରେଜ କରିବାକୁ। ଦ୍ୱିତୀୟ ମ୍ୟାରେଜ କରିବାରୁ ପୁଅ ଦୁଇଟା ତାଙ୍କ ପାଇଁ କଣ୍ଟା ହେବାରୁ ତାଙ୍କୁ ମର୍ଡର କରିଛନ୍ତି।
ଏହା ଗୋଟେ ଦୁଃଖଦ ଘଟଣା। ଆଜି ତଦନ୍ତ ପାଇଁ ଏସ୍ପି ନିଜେ ଆସିଛନ୍ତି, ଏସ୍ଡିପିଓ ଏବଂ ଆଇଆଇସି ମଧ୍ୟ ଅଛନ୍ତି। ପୋଲିସ ଏହାର ସତ୍ୟାସତ୍ୟ ବାହାର କରିକି ଦୋଷୀକି ଦଣ୍ଡ ମିଳୁ, ଆମେ ସମସ୍ତେ ଏହାକୁ ଅପେକ୍ଷା କରୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ। ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସମସ୍ତେ ଅଛନ୍ତି। ପୋଲିସ ଏହା ନିଶ୍ଚିତ ଭାବେ ଧରା ପଡ଼ିବ ଯାହା ବି ହେଇଛି।
ନାବାଳକଙ୍କ ଏପରି ଅପମୃତ୍ୟୁ ଖବର ପାଇଁ ଧାନଚାଙ୍ଗଡ଼ା ଗାଁରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚିଛନ୍ତି ନୟାଗଡ଼ ଏସ୍ପି। ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବାପା ପ୍ରକାଶକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଦୁଇ ଛୋଟିଆ ପିଲାମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଓ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ ଅର୍ ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ ଇଏ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ।
ବାପାଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରୁଥିବା ଦୁଇ ନାବାଳକ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ଠିଆ କରିଛି ଅନେକ ପ୍ରଶ୍ନ। କାହିଁକି ଏମାନେ ଜୀବନ ହାରିଲେ? କେଉଁ କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ? ନା ମୃତ୍ୟୁ ପାଇଁ ତିଆରି ହୋଇଥିଲା ପ୍ଲଟ୍? ମୃତ୍ୟୁ ପଛର ଷଡ଼ଯନ୍ତ୍ରକାରୀ କିଏ? ଏସବୁର ବିଧିବଦ୍ଧ ତଦନ୍ତ କରି ଯେତେ ଶୀଘ୍ର ସମ୍ଭବ ପୋଲିସ ରହସ୍ୟରୁ ପରଦା ଉଠାଇବା ଦରକାର। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜ ଜଗଦେବଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।